ଜିଲ୍ଲାରେ ତାପମାନ 6 ଡିଗ୍ରୀ ଖସିଥିବା ବେଳେ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତାପମାତ୍ରା ପୁଣି ଖସିବାର ସୂଚନା ଦେଇଥିବା ବେଳେ ଶୀତ ଦାଉରୁ ସୁରକ୍ଷା ପାଇଁ ଏମ୍ସିଏଲ୍ ଏବଂ ବାଏଫ୍ ତରଫରୁ 103 ଜଣ ବୃଦ୍ଧ ଏବଂ ବୃଦ୍ଧାଙ୍କୁ କମ୍ବଳ ପ୍ରଦାନ କରାଯାଇଛି। ବାଳସାହି ସରପଞ୍ଚ ଶ୍ରୀଯୁକ୍ତ ନାରାୟଣ ବେହେରା, ୱାର୍ଡ ମେମ୍ବର ଛବିଳ ବେହେରା, ଗ୍ରାମବାସୀ ପବିତ୍ର ବେହେରା ଏବଂ ବାଏଫ୍ ସିଆର୍ପି ସୁଷମା ବେହେରା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ଏମ୍ସିଏଲ୍ ଏବଂ ସରପଞ୍ଚଙ୍କର ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।